ଆସନ୍ତା 2024 ନିର୍ବାଚନ ପୂର୍ବରୁ ବିଜେପିର ମହାମିଶ୍ରଣ ପର୍ବ। ଭଦ୍ରକ ଗାନ୍ଧୀପଡ଼ିଆ ପରିସରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗହଣରେ ବିଜେପିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମହାମିଶ୍ରଣ ପର୍ବରେ ଯୁବ ସମାଜସେବୀ ସୀତାଂଶୁ ମହାପାତ୍ର 2000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଗହଣରେ ବିଜେପିରେ ଯୋଗ ଦେଇଥିଲେ। ବିଜେପି ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା ନେଇ ସୀତାଂଶୁ ମହାପାତ୍ର କହିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଏବଂ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ, ବିଶ୍ୱର ଲୋକପ୍ରିୟ ନେତା ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ନିଜର ଆଦର୍ଶ ମାନି ଆଜି ମୁଁ ମୋର ହଜାର ହଜାର କର୍ମୀଙ୍କ ସହ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ଦେଖନ୍ତୁ, ଆଗାମୀ ଦିନରେ ମୁଦ୍ଦା ରହିବ ଯୁବକମାନଙ୍କୁ ସଂଗଠିତ କରି, ଏକତ୍ରିତ କରି ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୋର ଭରସା ଏବଂ ବିଶ୍ୱାସ ଅଛି। ଏବଂ ତୃଣମୂଳ ସ୍ତରରେ କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ ରହିଛି ହିତାଧିକାରୀମାନଙ୍କ ପାଇଁ, ତାହାକୁ କିପରି ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚିବ ତା ପାଇଁ ମଧ୍ୟ ଆମେ କାର୍ଯ୍ୟ କରିବୁ। ଅନେକ ଦିନର ସଂଘର୍ଷ ସଂଗ୍ରାମ ପରେ ମଧ୍ୟ ଯାହା ପ୍ରାପ୍ୟ ଥିଲା ଭଦ୍ରକ ଜିଲ୍ଲା ପାଇଁ, କିନ୍ତୁ ରାଜ୍ୟ ସରକାର ତାହା ଘୋଷଣା କଲେ ନାହିଁ। କିନ୍ତୁ ଭଦ୍ରକବାସୀ ମନସ୍ଥ କରିସାରିଛନ୍ତି, 2024ରେ ତାର ପ୍ରତ୍ୟୁତ୍ତର ଦେବେ।
ଅନ୍ୟପକ୍ଷରେ ଦୀର୍ଘ 25 ବର୍ଷ ରାଜ୍ୟରେ ବିଜେଡିର ଶାସନ କାଳରେ ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଥିବା ବେଳେ ନାରୀ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ମଧ୍ୟ ଆଗୁଆ ରହିଛି। ନିଶ୍ଚିତ ଭାବେ ରାଜ୍ୟବାସୀ ଏଥର ସରକାର ପରିବର୍ତ୍ତନ କରିବାକୁ ମନସ୍ଥ କରିଛନ୍ତି ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ।
ଏ ମହାମିଶ୍ରଣ ପର୍ବ ହେଲା ଭଦ୍ରକ ଜିଲ୍ଲାରେ ନିଶ୍ଚୟ ବିଜେପି ଶକ୍ତିଶାଳୀ ହେବ। ଆମ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ଭ୍ରଷ୍ଟାଚାରୀ, ଦୁରାଚାରୀ ଏବଂ ନିହାତି ସରକାରରେ ଯେଉଁ ତଳ ସ୍ତରକୁ ଯେଉଁ ସରକାର ଖସିଛି, ଚାଷୀ ବିରୋଧୀ, ଯୁବକ ବିରୋଧୀ ଏବଂ ଛାତ୍ର ବିରୋଧୀ ସରକାର ହେଇଛି, ସେ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିବେ। ସେଥିପାଇଁ ସମସ୍ତେ ଆଜି ବିଜେପିରେ ସାମିଲ ହେଇଛନ୍ତି। ନୀତି ଆଦର୍ଶ ପାଇଁ ବିଜେପିରେ ମିଶୁଛନ୍ତି, ଯଶସ୍ୱୀ ପ୍ରଧାନଙ୍କ ନେତୃତ୍ୱ, ବିଶ୍ୱର ନେତା ବୋଲି ମିଶୁଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରା, ଭାରତ ବିଚାର, ବିଜେପିର ଯେଉଁ ଲକ୍ଷ୍ୟ ଯେ ଆଗାମୀ 2000 ବିକଶିତ ଭାରତ କରାଯିବ, ବିଶ୍ୱଗୁରୁ ହେବ, ପରମ ବୈଭବଶାଳୀ ହେବ, ଇଏ ସବୁ। ଏବଂ ଓଡ଼ିଶାରେ ଗୋଟେ ଭ୍ରଷ୍ଟ ଶାସନ ଅଛି, ଏ ଭ୍ରଷ୍ଟାଚାରୀ ଶାସନ ଓଡ଼ିଶାରେ କେମିତି ସମାପ୍ତ ହେବ ସେଥିପାଇଁ ଲୋକ ଅସନ୍ତୋଷ ଭିତରେ ତ୍ରାହି ତ୍ରାହି ଡାକିଲେଣି। ସାଧାରଣ ଲୋକ ମନସ୍ଥିର କରିସାରିଲେଣି ସରକାରର ପରିବର୍ତ୍ତନ କରିବେ।
ସେହିଭଳି ମୋଦିଙ୍କ ନେତୃତ୍ୱରେ ବିଜେପିକୁ ବହୁ ଜନମତ ମିଳିଛି, ତାର ପ୍ରତିଫଳନ ଏଥର ଓଡ଼ିଶାରେ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
ଆଜି ଯେଉଁ ପ୍ରକାର ଆଜି ପରିବେଶ ଦେଖାଯାଉଥିଲା, ନିଶ୍ଚିତ ଭାବରେ ସୀତାଂଶୁ ବାବୁଙ୍କର ଯେଉଁ ଯୋଗଦାନ, ତାଙ୍କ ସାଙ୍ଗରେ ଯେଉଁ ଶତାଧିକ ତାଙ୍କର ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାରେ ଏଠି ଶକ୍ତିଶାଳୀ ହେବ ଏବଂ ଏ କଥାକୁ ସାରା ଓଡ଼ିଶାବାସୀ ଦେଖୁଥିବା କାରଣରୁ ତାର ପ୍ରଭାବ ମଧ୍ୟ ପଡ଼ିବ। ଯେଉଁ କଥା ସାଧାରଣ ଲୋକ କହୁଛନ୍ତି ଯେ 23 ବର୍ଷ ଧରିକରି ଚାଲିଥିବା ଏ ଭ୍ରଷ୍ଟା ସରକାର, କଳଙ୍କିତ ସରକାରକୁ ପରିବର୍ତ୍ତନ ଦରକାର, ସେହି କ୍ରମରେ ଆଜି କେବଳ ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ 2024ରେ ହେବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।